କରୋନା ଲାଗି ଆସିଲେନି ପରିବାର ଲୋକେ, ମୃତଦେହ ଉଠାଇଲେ ତହସିଲଦାର, ରାଜସ୍ୱ ନିରୀକ୍ଷକ। କରୋନାରେ ଚାଲିଗଲା ଆଉ ଏକ ଜୀବନ। ମୃତଦେହ ଉଠାଇବାକୁ ଗ୍ରାମବାସୀଙ୍କ ସହ ମିଶିଲେ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ବିଜେପି ନେତା। ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ କାରଣରୁ ପାଖକୁ ଆସିନଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଣନ୍ଦାପାଟଣାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ସେହି ଗାଁର ନିରଞ୍ଜନ ବେହେରା। ନିରଞ୍ଜନ ବେହେରା ଭୁବନେଶ୍ୱର ସ୍ଥିତ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସିକ୍ୟୁରିଟି ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। 2 ଦିନ ତଳେ ଘରକୁ ଏକ କାର୍ ଯୋଗେ ଆସିଥିଲେ। ସୋମବାର ଭୋର 4ଟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କର କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଦୀର୍ଘ ସମୟ ଧରି ତାଙ୍କର ଶବ ଘରେ ପଡ଼ି ରହିଥିଲା। ଶବଦାହ ପାଇଁ ଗ୍ରାମବାସୀଙ୍କର ସହଯୋଗର ହାତ ବଢ଼ାଇଥିଲେ। ସମସ୍ତେ ନିଜ ଘର ଓ ବାଡ଼ିରୁ କାଠ ଯୋଗାଡ଼ କରିଥିଲେ। ଗ୍ରାମର ସୁଜିତ ରାଉତ, ଶିବ ବେହେରାଙ୍କ ସହ ବାରୁଆଁ ଆର୍ଆଇ ସୁନୀଲ ନାୟକ, ଭୁବନ ତହସିଲଦାର ପ୍ରଭାତ ବେଉରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶତ୍ରୁଘ୍ନ ଜେନା, ଯୁବ ସମାଜସେବୀ ମନୋରଞ୍ଜନ ଦାସ, ପ୍ରତାପ ସ୍ୱାଇଁ ପିପି କିଟ୍ ପିନ୍ଧି ଶବକୁ ସଂସ୍କାର ଭାରତୀ ପାହାଡ଼ ତଳେ ଅନ୍ତିମ ସଂସ୍କାର କରିଥିଲେ। ତାଙ୍କ ମୃତ୍ୟୁ ଖବର ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ହଁ, ଆଜି ଜଣେ ଆପଣଙ୍କ ଗାଁର ଜଣେ ଯୁବକ ଡେଥ୍ କରିଗଲେ କୋଭିଡ଼ରେ, ତ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଗ୍ରାମବାସୀ ଏବଂ ପ୍ରଶାସନ ତରଫରୁ?
ହଁ, ନିଶ୍ଚିନ୍ତ ରୂପେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଆମର ଗୋଟେ ଖୁସିର ଖବର ଯେ ନିଜେ ତହସିଲଦାର ମିଷ୍ଟର ବେଉରା, ଯିଏକି ଆମ ଗହଣରେ ଅଛନ୍ତି ଆଉ ସହଯୋଗର ଆଉ ଯେଉଁ ହେଲ୍ପ ହ୍ୟାଣ୍ଡ ସେ ବଢ଼େଇଛନ୍ତି ଆଉ ମଣିଷ ଜନସାଧାରଣଙ୍କ ଭିତରେ ଏଭଳିଆ ଏକ ଏନକରେଜର ଇଏ ସୃଷ୍ଟି କରିଛି, ସେଥିପାଇଁ ମୁଁ ତାଙ୍କୁ thank you ଦେଉଛି। ଆଉ ଯାହା ହଉ, ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆମେ ଡେଡ଼୍ ବଡ଼ିକୁ ଉଠାଇବା ପାଇଁ ଯାଉଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ thank you.
ହଁ, କ'ଣ ନାଁଟା?
Sunil Kumar Nayak, revenue inspector, Barua. ଆମେ ସକାଳୁ ଜାଣିବାକୁ ପାଇଲୁ ଯେ ଜଣେ କୋଭିଡ଼ ପେସେଣ୍ଟ ପଜିଟିଭ୍, ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ଆମେ ତହସିଲଦାର ଆସିଛନ୍ତି, ମୁଁ ଅଛି, ଗ୍ରାମବାସୀମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଶବ ସତ୍କାର ପାଇଁ ଚେଷ୍ଟା ଚଲେଇଛୁ।
ହଁ, ଆଜି ଜଣେ ଆପଣଙ୍କ ଗାଁର ଜଣେ ଯୁବକ ଡେଥ୍ କରିଗଲେ କୋଭିଡ଼ରେ, ତ କ'ଣ କେମିତି ବ୍ୟବସ୍ଥା କରାଯାଇଛି ଗ୍ରାମବାସୀ ଏବଂ ପ୍ରଶାସନ ତରଫରୁ?
ହଁ, ନିଶ୍ଚିନ୍ତ ରୂପେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଆମର ଗୋଟେ ଖୁସିର ଖବର ଯେ ନିଜେ ତହସିଲଦାର ମିଷ୍ଟର ବେଉରା, ଯିଏକି ଆମ ଗହଣରେ ଅଛନ୍ତି ଆଉ ସହଯୋଗର ଆଉ ଯେଉଁ ହେଲ୍ପ ହ୍ୟାଣ୍ଡ ସେ ବଢ଼େଇଛନ୍ତି ଆଉ ମଣିଷ ଜନସାଧାରଣଙ୍କ ଭିତରେ ଏଭଳିଆ ଏକ ଏନକରେଜର ଇଏ ସୃଷ୍ଟି କରିଛି, ସେଥିପାଇଁ ମୁଁ ତାଙ୍କୁ thank you ଦେଉଛି। ଆଉ ଯାହା ହଉ, ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆମେ ଡେଡ଼୍ ବଡ଼ିକୁ ଉଠାଇବା ପାଇଁ ଯାଉଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ thank you.
କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।